ନାରୀର ରଚନା। ଯେତେବେଳେ ଭଗବାନ ନାରୀର ରଚନା କରୁଥିଲେ, ତାଙ୍କୁ ବହୁତ ସମୟ ଲାଗିଗଲା। ସେଦିନ ଷଷ୍ଠ ଦିନ ଥିଲା। ନାରୀର ରଚନା ଏବେ ବି ଅଧା ବାକି ଥିଲା। ତେଣୁ ଦେବଦୂତ ପଚାରିଲା, ଭଗବାନ, ଆପଣ ନାରୀର ରଚନାରେ ଏତେ ସମୟ କାହିଁକି ନେଉଛନ୍ତି? ଭଗବାନ କହିଲେ, ତୁମେ କ'ଣ ଏହାର ସବୁ ଗୁଣ ଧର୍ମ ଦେଖିଲ, ଯାହା ନାରୀର ରଚନା ପାଇଁ ଜରୁରୀ ଅଟେ? ନାରୀ ସବୁ ପ୍ରକାର ପରିସ୍ଥିତିକୁ ସମ୍ଭାଳିପାରେ। ସେ ଏକା ସାଙ୍ଗରେ ନିଜର ସବୁ ସନ୍ତାନଙ୍କୁ ସମ୍ଭାଳିପାରେ ଓ ଖୁସି ରଖିପାରେ। ସେ କେବଳ ନିଜର ଦୁଇ ହାତରେ ଏସବୁ କରିପାରେ। ସବୁଠାରୁ ବଡ଼ ଗୁଣ ଏହା ଯେ ସ୍ତ୍ରୀଟିଏ ନିଜେ ବିମାର ହେଲେ ମଧ୍ୟ ନିଜର ଖିଆଲ ନିଜେ ରଖିପାରେ ଏବଂ 17ରୁ 18 ଘଣ୍ଟା କାମ ମଧ୍ୟ କରିପାରେ। ଦେବଦୂତ ଚକିତ ହୋଇଗଲା ଓ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଭଗବାନ, କେବଳ ଦୁଇ ହାତରେ ଏସବୁ କରିବା ସମ୍ଭବ? ଭଗବାନ କହିଲେ, ଏହା ମୋର ଅଦ୍ଭୁତ ରଚନା। ଦେବଦୂତ ପାଖକୁ ଯାଇ ନାରୀକୁ ହାତ ଲଗାଇଲେ ଏବଂ କହିଲେ, ଭଗବାନ, ଏ ତ ବହୁତ କୋମଳ। ଭଗବାନ କହିଲେ, ହଁ, ଏ ନାରୀ ବାହାରୁ ବହୁତ କୋମଳ, କିନ୍ତୁ ଭିତରୁ ବହୁତ ମଜବୁତ ବନେଇଛି ମୁଁ। ନାରୀ ଭିତରେ ପ୍ରତ୍ୟେକ ପରିସ୍ଥିତିକୁ ସମ୍ଭାଳିବାର ଶକ୍ତି ଅଛି। ସେ କୋମଳ, କିନ୍ତୁ କମଜୋର ନୁହେଁ। ଦେବଦୂତ ପଚାରିଲା, ଏ କ'ଣ ଭାବିପାରେ ଓ ଚିନ୍ତା କରିପାରେ? ଭଗବାନ କହିଲେ, ହଁ, ଚିନ୍ତା ବି କରିପାରେ और ଭାବି ବି ପାରେ ଓ ମଜବୁତ ହୋଇ ପରିସ୍ଥିତିକୁ ସାମ୍ନା ବି କରିପାରେ। ଦେବଦୂତ ଆହୁରି ପାଖକୁ ଯାଇ ନାରୀର ଗାଲକୁ ହାତ ଲଗାଇଲେ। କହିଲେ, ଭଗବାନ, ଏହା ତ ଓଦା ଲାଗୁଛି, ଏଥିରୁ କିଛି ବୋହୁଛି। ଭଗବାନ କହିଲେ, ଏହା ନାରୀର ଲୁହ। ଦେବଦୂତ ପଚାରିଲେ, ଲୁହ କ'ଣ ପାଇଁ? ଭଗବାନ କହିଲେ, ଏହା ନାରୀର ଶକ୍ତି ବା ତାକତ। ଲୁହ ଝରେଇବା ଏହା ଦୁଃଖ ବଖାଣିବା, ପ୍ରେମ ଦେଖାଇବା ଓ ନିଜର ଏକଲାପଣକୁ ଦୂର କରିବାର ଉପାୟ ଅଟେ। ଦେବଦୂତ, ଆପଣଙ୍କ ରଚନା ଅଦ୍ଭୁତ ଅଟେ। ଆପଣ ସବୁକିଛି ଭାବି ନାରୀର ରଚନା କରିଛନ୍ତି। ଆପଣ ମହାନ ଅଟନ୍ତି। ଭଗବାନ କହିଲେ, ନାରୀ ରୂପୀ ରଚନା ଅଦ୍ଭୁତ ଅଟେ। ନାରୀ ପ୍ରତ୍ୟେକ ପୁରୁଷର ତାକତ, ଯିଏ ତାକୁ ପ୍ରୋତ୍ସାହିତ କରେ। ସେ ସମସ୍ତଙ୍କୁ ଖୁସି ଦେଖି ନିଜେ ଖୁସି ହୋଇଯାଏ। ପ୍ରତ୍ୟେକ ପରିସ୍ଥିତିରେ ସେ ହସିପାରେ। ତାକୁ ଯାହା ଦରକାର ତାହା ଲଢ଼େଇ କରି ମଧ୍ୟ ନେଇପାରେ। ତାର ପ୍ରେମରେ କୌଣସି ସର୍ତ୍ତ ନଥାଏ। ତାହାର ହୃଦୟ ଭାଙ୍ଗିଯାଏ ଯେତେବେଳେ ତାହାର ନିଜର କେହି ତାକୁ ଧୋକା ଦିଏ। ସେ ପୁଣି ସବୁ ପରିସ୍ଥିତିରେ ନିଜକୁ ସମ୍ଭାଳି ନିଏ। ଦେବଦୂତ କହିଲେ, ଭଗବାନ, ଆପଣଙ୍କ ରଚନା ସମ୍ପୂର୍ଣ୍ଣ ଅଟେ। ଭଗବାନ କହିଲେ, ନା, ଏବେ ବି ଏଥିରେ ଏକ ଭୁଲ ଅଛି। ନାରୀ ନିଜର ମହତ୍ତ୍ୱକୁ ଭୁଲିଯାଏ। ହୃଦୟସ୍ପର୍ଶୀ ଶବ୍ଦ। ଯେବେ ମୁଁ ଜନ୍ମ ନେଲି, ସେଠାରେ ଏକ ନାରୀ ଥିଲା, ଯିଏ ମୋତେ କୋଳେଇ ନେଲା, ମୋ ମା। ପିଲାଦିନେ ଯେମିତି ଯେମିତି ମୁଁ ବଡ଼ ହେଲି, ଏକ ନାରୀ ସେଠାରେ ମୋର ଧ୍ୟାନ ରଖିବାକୁ ଓ ମୋ ସହିତ ଖେଳିବାକୁ ଉପସ୍ଥିତ ଥିଲା, ମୋ ଭଉଣୀ। ଯେବେ ମୁଁ ସ୍କୁଲ ଗଲି, ଏକ ନାରୀ ହିଁ ମୋତେ ପଢ଼ିବାରେ ଓ ଶିଖିବାରେ ସାହାଯ୍ୟ କଲା, ମୋ ଶିକ୍ଷିକା। ଯେବେ ବି ମୁଁ ଜୀବନରେ ନିରାଶ ଓ ହତାଶ ହେଲି ଓ ଯେବେ ହାରିଗଲି, ତେବେ ଏକ ନାରୀ ହିଁ ମୋତେ ସମ୍ଭାଳି ନେଲା, ମୋ ମିତ୍ର। ଯେବେ ମୋତେ ସହଯୋଗ ଓ ସାଥୀ ଓ ପ୍ରେମର ଆବଶ୍ୟକତା ହେଲା, ତେବେ ଏକ ନାରୀ ସର୍ବଦା ମୋ ସହିତ ଥିଲା, ମୋ ପତ୍ନୀ। ଯେବେ ବି ମୁଁ ଜୀବନରେ କଠୋର ହେଲି, ତେବେ ଏକ ନାରୀ ମୋ ବ୍ୟବହାରକୁ କୋମଳ କରିଦେଲା, ମୋ ଝିଅ। ଯେବେ ମୁଁ ମରିଯିବି, ତେବେ ବି ଏକ ନାରୀ ମୋତେ ନିଜ କୋଳର ସ୍ଥାନ ଦେବ, ଧରିତ୍ରୀ ମା। ଯଦି ଆପଣ ପୁରୁଷ, ତେବେ ପ୍ରତ୍ୟେକ ନାରୀକୁ ସମ୍ମାନ କରନ୍ତୁ। ନାରୀକୁ ଉପଭୋଗର ବସ୍ତୁ ଭାବନ୍ତୁ ନାହିଁ। ସ୍ମରଣ ରହେ କି ଆପଣଙ୍କ ଘରେ ବି ନାରୀମାନେ ଅଛନ୍ତି। ଯଦି ଆପଣ ମହିଳା, ତେବେ ନିଜକୁ ନିଜେ ଗର୍ବ ଅନୁଭବ କରନ୍ତୁ କି ଆପଣ ଭଗବାନଙ୍କର ସବୁଠାରୁ ଶ୍ରେଷ୍ଠ ସୃଷ୍ଟି। ଜୟ ଶ୍ରୀକୃଷ୍ଣ। Thank you.